Hello student, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର ଇତିହାସର କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ତୁମର ଓଡ଼ିଶା ପୋଲିସର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଉ କିମ୍ବା ଏକ୍ସାଇଜ୍ କନଷ୍ଟେବଲ ହେଉ, ଫରେଷ୍ଟର ହେଉ, ଯେକୌଣସି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? କେଉଁ ବର୍ଷ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା? ଅପସନ୍ରେ କ'ଣ ଦେଲା? 261 ବିସି, 251 ବିସି, ବିସି ମାନେ ହେଉଛି ଖ୍ରୀଷ୍ଟପୂର୍ବ, 273 ବିସି ନା 326 ବିସି। କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା? ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର କ, 261 ବିସି। ସମ୍ରାଟ ଅଶୋକ ନିଜ ଅଭିଷେକର ଅଷ୍ଟମ ବର୍ଷରେ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ। ଏହି ଯୁଦ୍ଧ ଦୟାନଦୀ କୂଳରେ ଥିବା ଧଉଳି ପାହାଡ଼ ପାଖରେ ହୋଇଥିଲା। ଏହି ଯୁଦ୍ଧର ଭୟାବହତା ଦେଖି ଅଶୋକଙ୍କ ହୃଦୟ ପରିବର୍ତ୍ତନ ହୋଇଥିଲା ଏବଂ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଜାଣିପାରିଲ ସମସ୍ତେ, କଳିଙ୍ଗ ଯୁଦ୍ଧ ହୋଇଥିଲା କେବେ ନା 261 ଖ୍ରୀଷ୍ଟପୂର୍ବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ ଗଜପତି ବଂଶର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ରେ ଦେଲା ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ନା ନରସିଂହ ଦେବ। ଗଜପତି ବଂଶର ପ୍ରତିଷ୍ଠାତା କ'ଣ ହେବ ଆର ରାଇଟ୍ ଆନ୍ସର? ଆର ସଠିକ ଉତ୍ତର ହେବ କପିଳେନ୍ଦ୍ର ଦେବ। 1434 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ଗଜପତି ଶାସନର ପ୍ରତିଷ୍ଠା କରିଥିଲେ। ତାଙ୍କ ଶାସନ କାଳରେ ଓଡ଼ିଶାର ସୀମା ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ବିସ୍ତାର କରିଥିଲା। ବୁଝିହେଲା ସମସ୍ତେ? ଗଜପତି ବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ନା କପିଳେନ୍ଦ୍ର ଦେବ। ତାପର କ୍ୱେଶ୍ଚିନ୍ ଦେଖ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ବଂଶର ଶାସନ କାଳରେ ନିର୍ମିତ ହୋଇଥିଲା? ଅପସନ୍ରେ ଦେଲା ସୋମବଂଶ, ଗଙ୍ଗବଂଶ, ଭୌମକର ବଂଶ ନା ମରାଠା ଶାସନ। କ'ଣ ହେବ ଆର ଆନ୍ସର? ଆର ଆନ୍ସର ହେବ ଅପସନ୍ ନମ୍ବର ବି, ଗଙ୍ଗବଂଶ। ତ୍ରୟୋଦଶ ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବ ଏକ ବା ପ୍ରଥମ ଲାଙ୍ଗୁଳା ନରସିଂହ ଦେବ, ଯିଏକି ଗଙ୍ଗବଂଶର, କୋଣାର୍କର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହାକୁ ବ୍ଲାକ୍ ପଗୋଡ଼ା ମଧ୍ୟ କୁହାଯାଏ। ବୁଝିଗଲା? କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ କଲେ ନା ଗଙ୍ଗବଂଶର ଲାଙ୍ଗୁଳା ନରସିଂହ ଦେବ। ତାପର କ୍ୱେଶ୍ଚିନ୍ ଦେଖ, କେଉଁ ବର୍ଷ ଓଡ଼ିଶାରେ ଭୟଙ୍କର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ଅପସନ୍ ଦେଲା 1860, 1866, 1876 ନା 1857। ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଆର ରାଇଟ୍ ଆନ୍ସର ହେବ 1866। 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା। ଏହା ବ୍ରିଟିଶ ଶାସନ ସମୟର ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଥିଲା, ଯେଉଁଥିରେ ଓଡ଼ିଶାର ପ୍ରାୟ ଏକ ତୃତୀୟାଂଶ ଲୋକ ମୃତ୍ୟୁବରଣ କରିଥିଲେ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ରାଜା ଆରମ୍ଭ କରିଥିଲେ? ଅପସନ୍ରେ ଦେଲା ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ, ଯଯାତି କେଶରୀ ନା ଲାଙ୍ଗୁଳା ନରସିଂହ ଦେବ। ଆର ରାଇଟ୍ ଆନ୍ସର କ'ଣ ହେବ? କିଏ ଆରମ୍ଭ କରିଥିଲେ ନା ଚୋଡ଼ଗଙ୍ଗ ଦେବ। ଗଙ୍ଗବଂଶର ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଦ୍ୱାଦଶ ଶତାବ୍ଦୀରେ ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ବୁଝିହେଲା? ଯଦି ପୁରୀ ଜଗନ୍ନାଥ ମନ୍ଦିର ପଚାରିବ ଆରମ୍ଭ କିଏ କରିଥିଲେ, ତାହେଲେ ଚୋଡ଼ଗଙ୍ଗ ଦେବ। ଶେଷ କରିଥିଲେ କିଏ ନା ଅନଙ୍ଗ ଭୀମ ଦେବ। ତାପର କ୍ୱେଶ୍ଚିନ୍ ଦେଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ରେ ଦେଲା ବାଲେଶ୍ୱର, ସମ୍ବଲପୁର, କଟକ ନା ପୁରୀ। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ କଟକ। 1903 ମସିହାରେ ମଧୁସୂଦନ ଦାସଙ୍କ ନେତୃତ୍ୱରେ କଟକର ଇଦଗା ପଡ଼ିଆ ଠାରେ ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ ବସିଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ପ୍ରଥମ ଶହୀଦ ଭାବେ କାହାକୁ ଗଣନା କରାଯାଏ? ଅପସନ୍ରେ କ'ଣ ଦେଲା? ବକ୍ସି ଜଗବନ୍ଧୁ ନା ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ ନା ଲକ୍ଷ୍ମଣ ନାୟକ। ଆର ରାଇଟ୍ ଆନ୍ସର କ'ଣ ହେବ? ଓଡ଼ିଶାର ପ୍ରଥମ ଶହୀଦ କହିଲେ ଆମେ କହିଥାଉ ଜୟୀ ରାଜଗୁରୁଙ୍କୁ। 1804 ମସିହାରେ ଖୋର୍ଦ୍ଧା ରାଜାଙ୍କ ପକ୍ଷରୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଜୟୀ ରାଜଗୁରୁ ପ୍ରାଣବଳି ଦେଇଥିଲେ। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ। ବୁଝିଗଲା? ତାପର କ୍ୱେଶ୍ଚିନ୍ ଦେଖ, କେଉଁ ଗୁମ୍ଫାରେ ଖାରବେଳଙ୍କର ହାତୀ ଗୁମ୍ଫା ଶିଳାଲେଖ ମିଳିଥାଏ? କେଉଁ ଗୁମ୍ଫାରେ? ଅପସନ୍ ଏ ଦେଲା ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ନା ରତ୍ନଗିରି। ଆର ରାଇଟ୍ ଆନ୍ସର କ'ଣ ହେବ? କେଉଁ ଗୁମ୍ଫାରେ ମିଳିଥାଏ ଖାରବେଳଙ୍କର ହାତୀ ଗୁମ୍ଫା ଶିଳାଲେଖ? ଆର ରାଇଟ୍ ଆନ୍ସର ହେବ ଉଦୟଗିରି। ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ପାହାଡ଼ର ହାତୀ ଗୁମ୍ଫାରେ ମହାମେଘବାହନ ଖାରବେଳଙ୍କ ସମୟର ଶିଳାଲେଖ ରହିଛି। ଏହା ପ୍ରାକୃତ ଭାଷା ଏବଂ ବ୍ରାହ୍ମୀ ଲିପିରେ ଲେଖାଯାଇଛି, ଯେଉଁଥିରେ ତାଙ୍କର 13 ବର୍ଷର ଶାସନ କାଳ ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମହାତ୍ମା ଗାନ୍ଧୀ ପ୍ରଥମ କରି କେଉଁ ବର୍ଷ ଓଡ଼ିଶା ଆସିଥିଲେ? ଅପସନ୍ ଏ ଦେଲା 1920 ନା 1921 ନା 1930 ନା 1942। କେବେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ରାଇଟ୍ ଆନ୍ସର ହେବ 1921। ଅସହଯୋଗ ଆନ୍ଦୋଳନ ସମୟରେ 23 ମାର୍ଚ୍ଚ 1921ରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସି କଟକର କାଠଯୋଡ଼ି ନଦୀ ପଠାରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରିଥିଲେ। ବୁଝିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ ପାଇକ ବିଦ୍ରୋହ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅପସନ୍ ଏ ଦେଲା 1804, 1817 ନା 1857 ନା 1827। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ 1817। 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ବ୍ରିଟିଶ ଶାସନ ବିରୁଦ୍ଧରେ ପାଇକ ବିଦ୍ରୋହ ହୋଇଥିଲା। ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ମାନ୍ୟତା ଦେବାକୁ ଦାବି କରାଯାଉଛି। ବୁଝିପାରିଲ ସମସ୍ତେ? ଏଇଟା ତମର ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତ ଏ ତମର ଓଡ଼ିଶାର ଇତିହାସର ତମର ଆଜିର ଆମେ ଯେତିକ ବି କ୍ୱେଶ୍ଚିନ୍ କଲେ, ସେ କ୍ୱେଶ୍ଚିନ୍ ଗୁଡ଼ାକ କେମିତି ତମକୁ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ଭିଡ଼ିଓକୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।